ଚାଲ ଏବେ ଦେଖିବା ଦଳଗତ କାର୍ଯ୍ୟ ପାଇଁ ଆବଶ୍ୟକ ଦକ୍ଷତାଗୁଡ଼ିକ କ'ଣ। ଯେତେବେଳେ ଏକ ଗୋଷ୍ଠୀ ଏକ ସାଧାରଣ ଲକ୍ଷ୍ୟ ପାଇଁ ଏକାଠି ହୋଇ କାମ କରନ୍ତି, ଏହାକୁ ଏକ ଦଳ କୁହାଯାଏ। ଏକ ସାଧାରଣ ଲକ୍ଷ୍ୟ ପାଇଁ ଗୋଟିଏ ଦଳ ଏକାଠି ହୋଇ କରୁଥିବା କାମକୁ ଟିମ୍ ୱାର୍କ କୁହାଯାଏ। ଯେତେବେଳେ ଲକ୍ଷ୍ୟ ହାସଲ ହୁଏ, ଦଳକୁ ସଫଳତା ମିଳେ। ଗୋଟିଏ ପ୍ରକଳ୍ପର ସଫଳତା ହେଉଛି ଦଳର ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ଶ୍ରେୟ, କାରଣ ସେମାନେ ଦାୟିତ୍ୱବୋଧକ ଭାବେ ଗ୍ରହଣ କରିଥିବା ପ୍ରୟାସର ଫଳାଫଳ ହେଉଛି ସଫଳତା। କିଛି ନିର୍ଦ୍ଦିଷ୍ଟ କୌଶଳ ସଦସ୍ୟମାନେ ଶିଖିବା ଉଚିତ। ସେଗୁଡ଼ିକ ହେଲା: ଉତ୍ତମ ଶ୍ରୋତା। ପୂରା କାମଟିକୁ ଟିମ୍ର ସବୁ ସଦସ୍ୟମାନଙ୍କୁ ଭଲ ଭାବରେ ବୁଝାଇବା ହିଁ ଏକ ଟିମ୍ ଲିଡରର କାମ। ଦଳର ମୁଖ୍ୟ ହେଉଛନ୍ତି ଟିମ୍ ଲିଡର। ଦଳ ନେତାଙ୍କଠାରୁ ଦଳର ସଭ୍ୟମାନଙ୍କ ଭିତରେ ନିର୍ଦ୍ଦିଷ୍ଟ ଦାୟିତ୍ୱ ବଣ୍ଟନ କରିବା ଏବଂ କାର୍ଯ୍ୟ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ଆଶା କରାଯାଏ। କିନ୍ତୁ ଏହା ପୂର୍ବରୁ ଦଳର ସଦସ୍ୟଙ୍କ କଥା ଶୁଣିବା ଏବଂ ସେମାନଙ୍କ ସମସ୍ୟା ବୁଝିବା ଓ ସେମାନଙ୍କ ପ୍ରଶ୍ନର ସମାଧାନ କରିବା ଉଚିତ। ଏସବୁ ପାଇଁ ଦଳ ନେତା ଓ ଦଳ ସଦସ୍ୟ ଉଭୟଙ୍କର ଭଲ ଭାବେ ଶୁଣିବାର କ୍ଷମତା ଥିବା ଉଚିତ। ଏହାକୁ ହିଁ ଉତ୍ତମ ଶ୍ରୋତା ବା ଆକ୍ଟିଭ ଲିସନର କୁହାଯାଏ। ଏହା ଖୁବ୍ ଜରୁରୀ, କାରଣ ପରସ୍ପରର ସମସ୍ୟା ଏବଂ ପରାମର୍ଶଗୁଡ଼ିକ ଜଣା ନ ପଡ଼ିବା ପର୍ଯ୍ୟନ୍ତ ଓ ଏହାର ଆଲୋଚନା ନ ହେବା ପର୍ଯ୍ୟନ୍ତ ପ୍ରକଳ୍ପଟି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଉତ୍ସାହଜନକ ପରିବେଶ। ଗୋଟିଏ ଦଳରେ ସମସ୍ତ ବ୍ୟକ୍ତିଙ୍କର ଏକାଭଳି ମତାମତ ହୋଇନପାରେ। ମାନସିକ ସ୍ତରରେ ଜଣେ ବ୍ୟକ୍ତି ଆଉ ଜଣଙ୍କଠାରୁ ଅଲଗା ହୋଇଥାନ୍ତି, ଯାହାକି ଅଗଣିତ ସମସ୍ୟା ସୃଷ୍ଟି କରିପାରେ। ତାହା ସହିତ ଯୁକ୍ତି, ମତଭେଦ, ଈର୍ଷା, ଉଦାସୀନତା ଓ ଅବସାଦ ଇତ୍ୟାଦି ଜନ୍ମ ନେଇପାରେ। ଏସବୁର ମୁକ୍ତି ପାଇବା ପାଇଁ ଦଳ ନେତାକୁ ମିଶାଇ ପ୍ରତ୍ୟେକ ସଦସ୍ୟ ଏକ ଉତ୍ସାହଜନକ ପରିବେଶ ସୃଷ୍ଟି କରିବା ଉଚିତ। ଯଦି ଆମେ କିମ୍ବା ଆମ ଦଳର କୌଣସି ସଦସ୍ୟ କୌଣସି ସମୟରେ ନିରାଶ ହୋଇଯାଏ, ତେବେ ଆମକୁ ଉତ୍ସାହଜନକ ପରିବେଶ ନିଶ୍ଚୟ ସାହାଯ୍ୟ କରିବ। ଦାୟିତ୍ୱଗୁଡ଼ିକ ସବୁବେଳେ ଆମର ଭାବିବା କଥା, ତୁମର ନୁହେଁ। ଶ୍ରେୟ ମଧ୍ୟ ସାମୂହିକ ଭାବେ ସମସ୍ତଙ୍କର, ବ୍ୟକ୍ତିଗତ ନୁହେଁ। ସର୍ବଦା ଆମେ, ଆମେମାନେ ଏପରି ଶବ୍ଦ ବ୍ୟବହାର କର। ଏହାଦ୍ୱାରା ସବୁ ସଦସ୍ୟ ସେମାନଙ୍କ ସର୍ବୋତ୍ତମ ପ୍ରୟାସ ଦେଇପାରିବେ। ସେହିପରି ଭୁଲ ବାହାର କରିବା ସମୟରେ ମଧ୍ୟ ତାହା ଏକ କୃତଜ୍ଞତାର ଉଦାର ଅଭିବ୍ୟକ୍ତି ସହିତ ହେବା ଉଚିତ। ଗୋଟିଏ ଦଳରେ ଲୋକମାନେ କାମ କରୁଥିବା ସମୟରେ ଏକ ପ୍ରୋତ୍ସାହନ ଭରା ପରିବେଶ ରହିବା ଲାଭଜନକ ଅଟେ। ସୂକ୍ଷ୍ମ ପର୍ଯ୍ୟବେକ୍ଷଣ। ଥରେ କାମଗୁଡ଼ିକୁ ସମସ୍ତଙ୍କ ଭିତରେ ଭଲ ଭାବେ ବାଣ୍ଟିଦେଲା ପରେ କାମର ପ୍ରଗତି ଭଲ ଭାବରେ ଅନୁଧ୍ୟାନ କରିବା ଦଳ ନେତାଙ୍କର ଦାୟିତ୍ୱ। କାମର ପ୍ରଗତି ଅନୁଧ୍ୟାନ କରି ତ୍ରୁଟି କାଢ଼ିବା ଓ ତ୍ରୁଟିର କାରଣ କାଢ଼ିବା ଉଚିତ। ଯଦି ସେଗୁଡ଼ିକ ବ୍ୟକ୍ତିଗତ ମତଭେଦ କିମ୍ବା ହତାଶା ହେତୁ ହୋଇଯାଏ, ଯେତେ ଶୀଘ୍ର ସମ୍ଭବ ତାହାର ସମାଧାନ କରିବା ଉଚିତ। ବେଳେବେଳେ ପ୍ରତ୍ୟେକ ସଦସ୍ୟଙ୍କର ମତାମତକୁ ସମ୍ମାନ ଦେଇ ସିଦ୍ଧାନ୍ତ ପରିବର୍ତ୍ତନ କରିବାକୁ ପଡ଼େ। ଏହିଭଳି ମନୋଭାବ ରଖି କାମ କରୁଥିବା ବ୍ୟକ୍ତି ଏକ ଆଶୀର୍ବାଦ ଭଳି। ଯଦି ଦଳର ଦିଗ ପରିବର୍ତ୍ତନ ହୁଏ ବା ସାଧନକୁ ଭୁଲ ଭାବରେ ବ୍ୟବହାର କରାଯାଏ, ତେବେ ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ଖୁବ୍ ଜରୁରୀ। ଯୋଗାଯୋଗ ଦକ୍ଷତା। ଅନ୍ୟ ସମସ୍ତ କୌଶଳ ସହିତ ତୁମର ବକ୍ତବ୍ୟ କିମ୍ବା ଆଚରଣରେ କୌଣସି ଅଭାବ ଥିଲେ ତାହା ସମଗ୍ର ଦଳ ପାଇଁ ଏକ ଅପୂରଣୀୟ କ୍ଷତି ପହୁଞ୍ଚାଇପାରେ। ଆମେ ଏବେ ଯୋଗାଯୋଗ ଦକ୍ଷତା ବା କମ୍ୟୁନିକେସନ ସ୍କିଲ୍ ବିଷୟରେ କହୁଛୁ। ତାହା ବ୍ୟକ୍ତିତ୍ୱ ଓ ପ୍ରତିଭା ଭିତରେ ଥିବା ଯୋଗାଯୋଗର ରାସ୍ତା। ଜଣେ ଗୋଟିଏ ଦଳରେ କାର୍ଯ୍ୟ କରୁଥିବା ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱର ଲୋକ ଏବଂ ପ୍ରତିଯୋଗୀଙ୍କୁ ସାମ୍ନା କରିବାକୁ ବାଧ୍ୟ। ସମସ୍ତଙ୍କର ପ୍ରୟୋଜନକୁ ଯତ୍ନର ସହ ନଜରରେ ରଖି ଏକ ସାଧାରଣ ଯୋଜନା କରିବାକୁ ଉତ୍ତମ ଯୋଗାଯୋଗ ଦକ୍ଷତାର ଆବଶ୍ୟକତା ପଡ଼େ। ଅସମ୍ମତି ଭଳି ଯେତେ ବଡ଼ ସମସ୍ୟା ହେଉ ପଛକେ, ସେଗୁଡ଼ିକର ସମାଧାନ କରିବା ପାଇଁ ଉତ୍ତମ ଯୋଗାଯୋଗ ଦକ୍ଷତା ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଖୁବ୍ ସହଜ ହୋଇଥାଏ। ନ୍ୟସ୍ତ ହୋଇଥିବା କାର୍ଯ୍ୟଗୁଡ଼ିକ ସମୟସୀମା ଭିତରେ ହୋଇପାରୁଛି କିମ୍ବା ସେମାନେ ସମୟ ସମୟରେ କୌଣସି ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ଏସବୁକୁ ଦଳର ମୁଖ୍ୟଙ୍କୁ ଜଣାଇବା ପାଇଁ ଭଲ ଯୋଗାଯୋଗ ଦକ୍ଷତାର ଆବଶ୍ୟକ। ପ୍ରଦତ୍ତ କାର୍ଯ୍ୟର ସଫଳ ସମାପ୍ତି ପାଇଁ ଏହିପରି ସମସ୍ତ କୌଶଳ ଦଳ ନେତାଙ୍କ ସହ ପ୍ରତ୍ୟେକ ଦଳ ସଦସ୍ୟମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହାଦ୍ୱାରା ଦଳର ସମସ୍ତ ସଦସ୍ୟ ଏକ ଆଜୀବନ ବହୁମୂଲ୍ୟ ବନ୍ଧୁତ୍ୱ ସହ ବାନ୍ଧି ହୋଇ ରୁହନ୍ତି। ଏହିପରି ଅନେକ କୌଶଳ ଟିମ୍ରେ କାମ କଲାବେଳେ ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଟିମ୍ ୱାର୍କ ଭଲ ହୋଇଥାଏ ଏବଂ ସଦସ୍ୟମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ।